ରାସ୍ତାରେ ଚାଲିଲେ ଆକ୍ସିଡେଣ୍ଟ ହୁଏ, ଏ କଥା ଆପଣଙ୍କୁ ଜଣା ନାହିଁ ବୋଧେ? କ'ଣ ହେଇଥାନ୍ତା ଏଇନି? ଠିକ୍ ସମୟରେ ଆପଣଙ୍କୁ ରାସ୍ତା ମଝିରେ ମୁଁ ଟାଣି ଆଣିଲି, ତଥାପି ପଡ଼ିକିରି ମୁଣ୍ଡଟା ଫାଟିଗଲା। ଯଦି ଆଉ ମୁଁ ନଥାନ୍ତି। ବାବୁ, ଟିକେ ଶୁଣିବେ? ମୁଁ ଆପଣଙ୍କୁ କୋଉଠି ହେଲେ ଦେଖିଛି।
ମଦ ଦୋକାନରେ, ବାରରେ, ନହେଲେ ରୋଡ ସାଇଡରେ।
ନାଇଁ, ମୁଁ ସେଠି କାହିଁକି ଯିବି? କିନ୍ତୁ କୋଉଠି ତ କୋଉଠି ଦେଖିଛି।
ମୁଁ ଜାଣେ, ଆପଣ ନିଶ୍ଚୟ କହିବେ, ସେଦିନ ଆପଣ ମୋ ଇଜ୍ଜତ ବଞ୍ଚେଇଥିଲେ, ହଉ ଆଜି ମୁଁ ଆପଣଙ୍କର ଜୀବନ ବଞ୍ଚେଇଦେବି।
ଆପଣ ତ ସେଇ। ଆଚ୍ଛା ବାବୁ, ସେଦିନ ତ ପୁରା ହିରୋ ଷ୍ଟାଇଲରେ ଡାଇଲଗ କହୁଥିଲେ, ଆଜି ଏମିତି ଅବସ୍ଥାରେ?
ସେଦିନ ବି ମୁଁ ଏଇ ଅବସ୍ଥାରେ ଥିଲି।
ମାନେ?
ସେଦିନ ବି ମୁଁ ମଦ ପିଇଥିଲି।
ଆଚ୍ଛା, ଆପଣ ତାହେଲେ ଗୋଟେ ଘୋଡ଼ା ମଦୁଆ।
ଆଇ!
ଆଚ୍ଛା ବାବୁ, ମଦ ଲୋକମାନେ ଦିଟା କାରଣ ପାଇଁ ପିଇଥାନ୍ତି, ଗୋଟେ ସୁଖରେ ନହେଲେ ଦୁଃଖରେ। କିନ୍ତୁ ଆପଣ କଣ ପାଇଁ ମଦ ପିଉଛନ୍ତି ମତେ ଟିକେ କହିବେ କି?
ଅଧାରୁ ଜୀବନଟା ଅଟକିଗଲା ତ ସେଇଥିପାଇଁ।
ବୁଝିଗଲି, ତାମାନେ ଲଭ୍ ଫେଲିୟର।
ମାନେ?
ମାନେ ଆଉ କଣ, ଲଭ୍ କରୁଥିଲେ, ପ୍ରେମିକାଟା ହାତ ଛାଡ଼ି ଦେଇ ଚାଲିଗଲା।
ଏ ନାଇଁ ନାଇଁ,
ଆରେ ବାବୁ, ପ୍ରେମ ପାଇବାରେ ନଥାଏ, ବରଂ ହରେଇବାରେ ଥାଏ। ଆପଣ ସେ ଝିଅ ଆଗରେ ପ୍ରମାଣ କରିଛନ୍ତି, ଆପଣଙ୍କୁ ସେ ଯାହା ଭାବିକି ଛାଡ଼ିଦେଲା, ଆପଣ ତାଠାରୁ ଢେର ବଡ଼। ମଦ ପିଇକି ବୁଲିଲେ ପ୍ରେମିକା ଠାରୁ ପ୍ରତିଶୋଧ କେବେ ବି ନେଇ ହବନି। ପ୍ରେମିକା ଠାରୁ ପ୍ରତିଶୋଧଟା ସେତେବେଳେ ନେଇ ହବ ଯେତେବେଳେ ଆପଣଙ୍କ ପ୍ରେମିକା ଭାବିବ ଆପଣଙ୍କୁ ଭୁଲି ଯାଇ ସେ ଅନେକ ଭୁଲ କରିଛି।
ନାଇଁ, କଥାଟା ତ ସେୟା ନୁହଁ, ସେ ଝିଅଟା ବହୁତ ଭଲ ଥିଲା।
ସତରେ ନା କଣ? ଆଉ ତାହେଲେ ତ ଭାବି ନିଅନ୍ତୁ ସେ ଝିଅ ବୋଧେ ଆପଣଙ୍କ ଭାଗ୍ୟରେ ନଥିଲା। ଆସୁଛି ବାବୁ, ବାଏ।
ଶୁଣନ୍ତୁ, ଠିକ ହେଇଗଲା ଝିଅଟା। ମୁଁ କାହିଁକି ବ୍ୟସ୍ତ ହଉଛି? ମତେ ଭାବି ନେବାକୁ ହବ, ସେ ବାହାଘର ଆଉ ସେ ଝିଅ ବୋଧେ ମୋ ଭାଗ୍ୟରେ ନଥିଲେ।
ଏ ବାବୁ, ଆଉ ମଦ ପିଇବେନି ନା?
ବିଲକୁଲ ନୁହଁ।
ପ୍ରମିସ୍?
ପ୍ରମିସ୍।
Good boy.
ଶୁଣ, ଆଚ୍ଛା ତମ ନାଁଟା କଣ? ଆରେ ଝିଅଟା ଚାଲିଗଲା ଯେ ନାଁଟା କହିଲାନି। ହଁ, ନାଁଟା ନିଶ୍ଚୟ ପ୍ରେମିକା ହେଇଥିବ।